ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ତେଣୁ ଆଜି ପୁରା ନିନ୍ଦରୁ ଉଠିକି, ସକାଳେ ରାତି ମୁଁ 10ଟା ବେଳେ ଶୋଇଥିଲି, ମୁଁ ବେଞ୍ଚ ଉଠି ପଡ଼ିଛି। ତେଣୁ ସକାଳୁ ସକାଳେ ବୁଢ଼ା ଦାଦା ଆମର ଆସିକି ରେସନ ଖାତା ଧରିକି ଯାଉଛନ୍ତି ଚାଉଳ ଆଣିବା ପାଇଁ। ପୁଣି ବିଡ଼ି ବି ପାଟିର ମରାଇଛି, ଷ୍ଟାଇଲରେ ଯାଉଛନ୍ତି। ତ ଇଏ ତାର ଟ୍ୟୁସନ୍ ଆସିସାରିଲାଣି, କିନ୍ତୁ ଟ୍ୟୁସନ୍ ଦିଦିର ଆଜି ଦେଖା ନାହିଁ। ମୁଁ ତ ମେହେନ୍ଦି କଟି ସାରିଛି। ତେଣୁ ଏମାନେ ତାଙ୍କର ଦେଖିପାରୁଥିବେ ଏବେ ତାର ମୋ ମା ତାଙ୍କର ବ୍ଲାଉଜ ସିଲେଇ କରୁଛନ୍ତି, କାହିଁକି ନା ଶାଢ଼ୀ ସାଙ୍ଗରେ ମୋର ଜଣେ ମ୍ୟାଚ୍ ବ୍ଲାଉଜ ଦରକାର। ତେଣୁ ମିଳିଗଲା, ମୋ ମା ପାଖରେ ଥିଲା। ତେଣୁ ମୋ ମା ବ୍ଲାଉଜ ତ ମୋତେ ହେବନି ନା, ସେଥିପାଇଁ ମୋ ମା ବୋତାମ ଘର ତିଆରି କରୁଛନ୍ତି। ତାପରେ ମାରିଦେବେ, ତାର ହେଇଯିବ ମୋର। ଆମ ଟେଲର ଦୋକାନ ଅଛି, ଆଉ ଟେନସନ୍ କିସ? ଆଉ ଶାଢ଼ୀର ମୁଣ୍ଡି ମରା ହେବ। ତେଣୁ ଏପଟରେ ଆମେ ସକାଳୁ ସକାଳ କ'ଣ ଖାଉ ତ ବୁଟ, ଗଜା ବୁଟ ଖାଉ, ଆଉ ତା ସାଙ୍ଗରେ ଭୁସି ସରବତ, ପେଟଟା ଥଣ୍ଡା ହେବ। ଆଉ ତ ଖାଇଦେଇକି ମୋର ମେଡ଼ିସିନ ବି ଅଛି, ମେଡ଼ିସିନ ଖାଇନାହିଁ, ଖାଇବି। ତ ଗାଧି 8ଟା ସୁଦ୍ଧା ମୁଁ ଗାଧିକି ଏବେ ନାଇଁ ବାହାରି ସାରିଲିଣି, ବ୍ୟାଗ୍ ପୁରା ରେଡ଼ି କରିସାରିଛି। ତେଣୁ ଏବେ ମୋର ମୋ ମା ଘିନି ଆସିଥିଲା ଚପ୍, ଚପ୍ ଭୁଜା ଖାଇଦେଇକି ପଳେଇବି। ଆଉ ମୋର ସବୁ ରେଡ଼ି କରିସାରିଛି। ନାଇଁ ସାଙ୍ଗରେ ଡାକିଲେଣି, ଜଲ୍ଦି ଆଇବେ, ଜଲ୍ଦି I. 9ଟା ହେଲା ନାହିଁ, ତେଣୁ 8:51 ହେଇଛି। ମୁଁ ତ ଖାଇଦେଇକି ପଳେଇବି। ନା ମୁଁ ତ ଏବେ ନାଇଁ ବାହାରିଲି ଏବେ। ତେଣୁ ଘରେ ତ କେହି ନାହାନ୍ତି, ସବୁ ମାଇଁଙ୍କ ଘରକୁ ଯାଇଛନ୍ତି। ତେଣୁ ମୁଁ ଏବେ ତ ବାହାରି ତ ସାରିଛି ଅଲରେଡ଼ି, ତେଣୁ ପଳେଇବି, କାହିଁକିନା ଟିକେ ଡେରି ବି ହେଇଗଲା। ସତ ନାଇଁ ମୋ ଉପରେ ରାଗିଲେଣି, ପଳାଏ। ତେଣୁ ଯଦି ହେବ, ଯଦି ଆମର ଡାଙ୍ଗ ଦେଖେଇଦେବ, ସେ ଅଛି ତ ଆଉ ଅସୁବିଧା ହେବନି। ତ ଡାଙ୍ଗ ଦେଖେଇଦେବ ଯାହା ହେବ। ତ ମୁଁ ଗଲି। ମୁଁ ତ ଆସିକି ପହଞ୍ଚିଯାଇଛି। ତ ମୋ ମା ଏବେ ଆସିଲେ, ସେଠୁ ଦେଖେଇଲି ମୁଁ। ତ ବାହାରିକି ରେଡ଼ି। ତେଣୁ ଏବେ ଆରମ୍ଭ ହେଇଗଲାଣି। ତେଣୁ ଫଙ୍କସନ୍ ହେଉଛି, ତ ଡ୍ୟାନ୍ସ ଆପଣମାନେ ଦେଖିବେ। ଆମର ତ ଡ୍ୟାନ୍ସ ଶେଷ, ତେଣୁ ଏବେ ଚାଲିଛି ଅନ୍ୟ ଛୁଆଙ୍କ ଡ୍ୟାନ୍ସ। ତେଣୁ ଆମର ତ ଭଗବାନଙ୍କୁ ଡାକୁଛେ, ଆମେ କିସ ହବା ବୋଲି ଠିଆ ହେଇଛେ। ବହୁତ ଛୁଆ ତ ଆସୁଛନ୍ତି ସବୁ ସ୍କୁଲରୁ। ତ ଆମ ଟିମ୍ ଶେଷ, ସବୁ ଠିଆ ହେଇକି ଦେଖୁଛେ ଡ୍ୟାନ୍ସ।
ବାଲୁଙ୍କା ପୂଜା, କି ମଜା! ଫୁଲ ଚୋରି ତୁ ଖୁଦ ଉଖୁଡ଼ା, କି ମଜା!
ଡ୍ୟାନ୍ସ ସରିଲା, ଥଣ୍ଡା ଥଣ୍ଡା ପାଟି କୁଲଫି ଦରକାର, କୁଲଫି ନେବା ପାଇଁ ମୁଁ ଆସିଯାଇଛି। ତ ଖୁଲୁଡ଼ା ଶୀତଳ ଆମର ହାଇସ୍କୁଲରେ ହେଉଥିଲା। ତେଣୁ ୟୁପି ସ୍କୁଲରେ ତ ଆମେ ପଢ଼ୁ, ତ ହାଇସ୍କୁଲରେ ହେଉଛି। ତ କୁଲଫି ଯାଇ ଚାଲିଛି ସବୁ। ତ କୁଲଫି ଖାଇକି ଆସିସାରିଛି, ତେଣୁ ଏଠି ବସିଛି। ତେଣୁ ଚାଲିଛି ଆମର ଟିକେ ସୁରଭି କାର୍ଯ୍ୟକ୍ରମ ତ ସରିଯାଇଛି, ଆଉ ଟିକେ ସଭା ଚାଲିଛି, ଆମର ମିଟିଂ ହେଉଛି। ତ ମୋ ସାଙ୍ଗରେ ତାର ବସିଛନ୍ତି, କେହି ଫେସ୍ ଦେଖେଇବେନି, ପୁରା ମନା କଲେ ମୋତେ, କେହି ଫେସ୍ ଦେଖଉନାହାନ୍ତି। ତ ସାକୁଲେଇ ତାର ଆସି ସବୁ ବସିଛନ୍ତି ମୋ ସାଙ୍ଗରେ। ଆଉ ତ ସେଠି ବସିଥିଲୁ, ତେଣୁ ସଭା କାର୍ଯ୍ୟ ସରିଯାଇଛି। ତେଣୁ ପ୍ରାଇଜ୍ ଦେଇଯାଉଛି। ତେଣୁ ଟିକେ ପାୱାର କଟ୍ ଆଜି ଅଛି ଆମର, ସେଥିପାଇଁ ତ ପାଠ କୁହାଯାଉଛି। ତେଣୁ ଛୁଆମାନେ ସବୁ ନିସ୍ତବ୍ଧ ହେଇକି ବସିଛନ୍ତି। ତ ପ୍ରାଇଜ୍ ଦେଉଛି, ତ ଦେଖିବା ଡ୍ୟାନ୍ସର କିଏ ଫାଷ୍ଟ ହେଉଛି କି ସେକେଣ୍ଡ ହେଉଛି, ଦେଖିବା ଚାଲନ୍ତୁ। ଚାଲିଛି ଆମର ପ୍ରାଇଜ୍ ଦିଆ।
ତେଣୁ ମନ ତ ଏବେ ବହୁତ ଖୁସି, କାହିଁକି ନା ଫାଷ୍ଟ ହେଲୁ। ତେଣୁ ସବୁ ଛୁଆର ବହୁତ ଏବେ ଖୁସିରେ ଅଛନ୍ତି। ଦେଖ ଦାଦା ପାଇଯାଇଛୁ କହୁ, ତେଣୁ ଯିବୁ ବ୍ଲକ ଆମେ। ତ ମନ ବହୁତ ଖୁସି ଏବେ। ନାଚ ପାଇଁ ଆସିଥିଲୁ, ବହୁତ କାର୍ଯ୍ୟକ୍ରମ ନେଇକି ଆସିଥିଲୁ। ତ ଛୁଆମାନଙ୍କ ପାଟି ମିଲେଇ ମେଲେଇ ମେଲେଇ ପୁରା ଯାଉଛନ୍ତି ରାସ୍ତାରେ। ବହୁତ ମନ ତ ଖୁସି ନା। ସବୁ ତ ଯାଉଛନ୍ତି, ପଳେଇଲେଣି, ତ ମୁଁ ପଛରେ ଯିବି। ତେଣୁ ମୋ ମା ମାନେ ପଳେଇବେ। ଆଉ କେତେ ପାଇଲୁ ଫାଷ୍ଟ? ଏ ଭାଇ, ଆଉ ଫାଷ୍ଟ ହେଇଛି, ମନ ବହୁତ ଖୁସି। ତା ସହିତ ଆମେ ଫେସ୍ ଦେଖାଉ ନାହିଁ, ଆଉ ନ ଦେଖାଉ। ତ ଫାଷ୍ଟ ଲେବୁଲ ତ ପାଇଛେ, ତ ଏବେ ମନ ବହୁତ ଖୁସି। ତେଣୁ ମୁଁ ଘରକୁ ଗଲେ କ'ଣ ହଉଛି ସେଟା ଦେଖିବା। ତା ସଖିଲେ ତାର ବେଲୁନ ନେଇକି ଯାଉଛି ଏଇଠୁ। ଆମର ଆସିଲେ ଆମର ନ ନେଇକି ତୁ ନେଇକି ଯାଉଛୁ। ହଁ, ଖେଳୁ। ତ ସ୍କୁଲରୁ ପହଞ୍ଚି ମୁଁ ମୋର ମେକଅପ୍ ପୋଛେ ସବୁ ଜିନିଷ ତ ସଜାଡ଼ି ରଖିକି ଏବେ ବଜାଉଛି ମୋର ପେଟ ପୂଜା କରିବା ପାଇଁ। ତେଣୁ ମୋ ମା ଆଜି ବନେଇଥିଲେ ଚିଙ୍ଗୁଡ଼ି ମାଛ ଭଜା, ତା ସାଙ୍ଗରେ ଚିଙ୍ଗୁଡ଼ି ମାଛ ବାଟି ବସା ଆଉ ମାଛ ଝାଳ ବନେଇଛନ୍ତି। ମୁଁ ଆଉ ଖାଇବା ପାଇଁ ବସିଯାଇଛି। ତେଣୁ ଆମେ ତ ଫାଷ୍ଟ ହେଲୁ, ବ୍ଲକ ସ୍ତରୀୟକୁ ଯିବୁ। ଆଉ ତେଣୁ ବ୍ଲକ ସ୍ତରୀୟକୁ କ'ଣ ହେଉଛି ସେଠି ଦେଖିବା। ଆଉ ସଖିଲେ ତାର କେଇଠି ତାର ପଡ଼ିକି ତାର ଶୋଉଛି, ତାର କଥା ନିଜେ ବି ଜାଣିପାରୁନାହିଁ କ'ଣ କରୁଛି ସେ ତାର। ବୁଢ଼ା ବି ତାଙ୍କର ବସିଯାଇଛନ୍ତି। ମୋ ମା ତାଙ୍କର ଯାଇଛନ୍ତି ଗ୍ରୁପ୍ ପାଇଁ ଯାଇଛନ୍ତି, ପଳେଇଛନ୍ତି। ଆଉ ମୋର ଏବେ ପେଟ ପୂଜା କରିବା ପାଇଁ ମୁଁ ଆଗେ ତ ପେଟ ପୂଜା କରିସାରିଲା ପରେ କ'ଣ ହେଉଛି ଦେଖିବା। ନା, ମୋର ତ ଖିଆ ସରିଯାଇଥିଲା, ତେଣୁ ଏବେ ବସିଛି, ମୋ ମା ତାଙ୍କର ଖାଇବେ। ତେଣୁ ଆଜି ଟିକେ ଆମର 7:30 ମାନେ ଖିଆ ଆରମ୍ଭ ହେଲାଣି ଆଜି। କାହିଁ ଖାଇ ଖାଇ ଶୀତ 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 ଲାଗିଲାଣି, ଶୋଇପଡ଼ନି, ଆଉ କିଛି କରିବା। ତେଣୁ ଭୁଜା ତାଙ୍କର ଆଜି ରୁଟି, କାହିଁକିନା ମୋ ମା ତାଙ୍କର ଆଜି କ୍ଷୀର ପୋଡ଼ି ଦେଇଛନ୍ତି। ଗ୍ୟାସ୍ ବସେଇକି ପଳେଇଛନ୍ତି ଆମର ମୋ ଡ୍ୟାନ୍ସ ଦେଖିବା ପାଇଁ ସ୍କୁଲକୁ। ଆଉ ଆସିକି ଦେଖିଲା ଗ୍ୟାସ୍ ଚାଲୁ ଅଛି, କ୍ଷୀର ପୋଡ଼ୁଛି ଆମର। ତ ଇଏ ତାର ଆମର ଦେଖା ତ ବସିଛି, ତାର ମୋବାଇଲ ଦେଖିବ, କାହିଁକି ନା ମୋବାଇଲ ଆଜି ଦିନ ସାରା ଦେଖିନୁ କି? ଆଁ ଦେଖନ୍ତୁ, ମୋ ବୁଢ଼ା ତାଙ୍କର ଖାଉଛନ୍ତି, ମୋ ମା ବି ତାଙ୍କର ପଖାଳ ଖାଇବେ। ହଁ, ଖିଆ ସମୟ ସରିଯାଇଛି। ତେଣୁ ମୋ ମା ଏବେ ତାଙ୍କର ଯାଇଛନ୍ତି ବୁଢ଼ା ଯାଙ୍କର ମସ୍ତ୍ରୀ ଖେଞ୍ଚିବା ପାଇଁ। ଆଜି ପତ୍ର ମାଡ଼ା ନାହିଁ, କାହିଁକିନା ଆଜି ଖୋରଲା ଗାଁକୁ ଯାଇଛନ୍ତି ନା ସାଇକେଲ ଚଢ଼େଇକି, ଆଉ ପୁରା ପରିଶ୍ରମ ହେଇଯାଇଛି। ଆଉ ତ ବୁଢ଼ା ତାଙ୍କଠୁ ଯାଉଛନ୍ତି ବାହାରକୁ, ଆସିଲେ ଶୋଇଯିବେ। ଶୀତ ଶୀତ ପାଗ ମୋର ହେଲା ଫେଭରେଟ୍ ଋତୁ। ତ ଆପଣମାନଙ୍କୁ ଆଉ କ'ଣ ଋତୁ ଟିକେ ଭଲ ଲାଗେ, ଟିକେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ଶୀତ ଋତୁ ବହୁତ ଭଲ ଲାଗେ, କାହିଁକିନା ଟିକେ ଗୋଦରେଜ ଭିତରେ ଶୋଇବୁ, ବହୁତ ଭଲ ଲାଗେ ସେଟା। ତେଣୁ ତାଙ୍କ ଦୁଇ ଜଣ ଶୋଇବା ପାଇଁ ପଳେଇଲେଣି, ମୁଁ ବି ଏବେ ପଳେଇବି ମୋର ଶୋଇବା ପାଇଁ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ, ନିହାତି କରିକି ଯିବେ। ଆଉ ଆଜି ମୋ ଡ୍ୟାନ୍ସଟା କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣେଇକି ଯିବେ।